ମତେ ଜାଣିଛ? ଯଦି ପଦ୍ମ ପୁଷ୍ପରେ ଜନ୍ମ ହେଲ, ସେ ପଦ୍ମ ପୁଷ୍ପରେ କେତେ ପାଣି ଥିଲା, କେତେ କଣ୍ଟା ଥିଲା, ନାଡ଼ କେତେ ଲମ୍ବା ଥିଲା, ଚେରମକର ନାଁ କାଣା, ଆଉ ସେ କାଦୁଅଟା କେତେ ଭିତରେ ଥିଲା।
ହଁ। ଏଟା ଯଦି କହବ ବେଲେ ଆମେ ବିଶ୍ୱାସ କରମୁ। ଇ ତ ଅମୃତ ଥାଏ।
ଏ ମାମୁ, ଆମ ନନୀକେ ମୁଇଁ ବେଆରିଟା ବୋଲଥିନି ଗୋ।
ହଏ, ବାରିଟା।
ବନେ ସୋର ପାଏସନ୍ ଗୋ।
ନାଇଁ ପାଇତି। ଇ କଥା ଯଦି ଆଜି ନାଇଁ କହିଲେ କି ନାଇଁ? ଆଚ୍ଛା। ହଏ, ହଏ। ପୁରା ଇଠି
ଏ, ଏନ୍ତା ଚକାତି ମତେ ଲବଡ଼ାବା ବେଲେ ମୋର୍ ପେରମ ଭାଇକେ ଡାକଦେମି, ଜାନିଛ ତ।
କାଁ କରବା ତୁମର ପେରମ ଭାଇ?
ହଏ, ତମକେ ପେରମ କରବା।
ହଏ, ମତେ ପେରମ କରବା। ଇଟା ଯଦି କହଲ ତ କହଲ, ନାଇଁ ପୁରା ମୁଡ ଫଟେଇ ଦେମି, ଜାନିଛ କି?
ଏ ମାମୁ, ଏଟା ବରଗଡ଼େ ଗୋ।
ଏଟା ବସ୍ ଷ୍ଟାଣ୍ଡ ମାରି ବରଗଡ଼।
ଏଟା ବରଗଡ଼େ, ବରଗଡ଼ ନୁହେଁ।
ଏ, ଟିକେ, ଟିକେ। ଇ ବର୍ଷ ତ ଖାଲି ଖାଉଛି। ଏତ୍କି ଦିନ ହେଲା ନ, କେନ୍ତା କାଣା କହବା ସର୍ ନି ନ, ଆର୍ ମତେ ବାବୁ ବୋଲଛି।
ଜୁହାର ମା, ବସ୍ ଷ୍ଟାଣ୍ଡ ମାରି।
ତୋର ବୁଆର ମୁଡ ହଉଛି।
ଏ ମାମୁ, ଆମ ନନୀ ହଉଛନ୍ ବରଗଡ଼େନ୍, ଆର୍ ମୁଇଁ ହଉଛେଁ ଭେଲେନ୍। ମୁଇଁ ଭେଲା ଗାଁର, ଆମ ନନୀ ବରଗଡ଼ରେ। ହେଥି ଲାଗି ତ ମତେ ଡରେଇ ଦଉଛନ୍ ଗୋ। ବରଗଡ଼ ନୁ ଆସିଛନ୍ କି ହେଥିଲାଗି ଡରେଇ ଦଉଛନ୍। ଏ ନନୀ ଲୋ, ବୁଆ ମତେ ଚକା ଧରିକି ନଡ଼ ଦଉଛ, ପିଟବା ଲାଗିବନି।
ଇ କଥା କହଲ ତ କହଲ, ଯଦି ନାଇଁ କହଲ ଚକା କାଣା, ଇତାର ବି ମୁଡ ଫଟେଇ ଦେବି।
ନନୀ ଲୋ।
ହଁ।
କହିବ।
ଚାଲ।
ଏ ମାମୁ। ଜଗବନ୍ଧୁ ଜଗତପତି, ହେ ଜଗବନ୍ଧୁ ଜଗତପତି, ବନେ ଜଙ୍ଗଲେ ପକଉଛ ଜୀବକୁ ରତି ଗୋ, ଜଗବନ୍ଧୁ ଜଗତପତି। କର୍ଣ୍ଣରେ ଶୁଣିଲେ, ହୃଦୟରେ ଗୁଣିଲେ, ହୃଦୟରେ ଶୁଣିଲେ। କର୍ଣ୍ଣରେ ଶୁଣିଲେ, ହୃଦୟରେ ଗୁଣିଲେ, ହୃଦୟରେ ଗୁଣିଲେ। ଇ ପାପୀ ଜୀବନ ମାନେ ଜଗବନ୍ଧୁ ଜଗତପତି। ଆର୍ କହ, କହ।
କାଣା ହେତିକି ସରିଗଲା?
ଏ ମାମୁ। ଇ ସାତ ଜଳ ରକ୍ତ ପଦ୍ମରେ ପଦ୍ମ ଜଗିଥିଲା ତହିଁରେ। ସାତ ଜଳ ରକ୍ତ ପଦ୍ମରେ ପଦ୍ମ ଜଗିଥିଲା ତହିଁରେ। କୋଟି ପଥର ଆଠ ମୁଠା ସରୁ, ଆଠ ମୁଠା ସରୁ। ତୁମ ଚାପରେ ରସ ହେଲା। ନନୀ, ହେଲା କି ନାଇଁ ହେଲା ଲୋ ନନୀ?
ନାଇଁ ହେଲା।
ଆର୍ କାଣା ରହେଲା ସେ?
କାଣା ରହେଲା ଯେ ତୁମର ସରିନ?
ମାମୁଁ ଗୋ। ଆର୍ କାଣା ରହେଲା ଜାନିଛ? 14 ତାଲ ଅଟଇ ପଙ୍କ ଗୋ, 16 ହାତ ଅଟଇ ନାଳ।
ତାଲ ବୋଲେ କାଣା ଖାଇବା ତାଲ କାଏଁ ଗୋ?
ଏ ଜାନୁ ମା, 14 ତାଲ ବୋଲେ।
ହେ, ତୁମର ନନାକେ ମାଙ୍ଗ, ଆଇନ ଦେବେ ତାଲ ଖାଇବ।
କାଁ ତାଲ ସେ?
ଖାଇବା ତାଲ ନାଇଁ ବନି। 14 ତାଲ ଅଟଇ ପଙ୍କ। 14 ତାଲ ମାନେ କାଣା ଜାନିଛ?
ହଁ।
ତମର ମୁଣ୍ଡନୁ ଗୋଡ଼ ତକ ହଉଛେ ଗୁଟେ ତାଲ। ଆମର ନନୀର ମୁଣ୍ଡନୁ ଗୋଡ଼ ତକ ହଉଛେ ଗୁଟେ ତାଲ। ମୋର ମୁଣ୍ଡନୁ ଗୋଡ଼ ତକ ହଉଛେ ଗୁଟେ ତାଲ। ଏନ୍ତା କରି କରି 14 ତାଲ ଭିତରେ ଅଟଇ ପଙ୍କ। 14 ତାଲ ଭିତରେ ପଙ୍କ ମାନେ କାଦୁଅ। 14 ତାଲ ଭିତରେ କାଦୁଅ ଥିଲା। ଆର୍ ସେ ନାଳ 16 ହାତ ଥିଲା।
ସେ ନାଳର ନାଁ ମାନେ ବି
ଆଗୋ 14 ତାଲ ଅଟଇ ପଙ୍କ ଗୋ, 16 ହାତ ଅଟଇ ନାଳ। ଉର୍ମା ଧୁର୍ମା ଜଟି ଯେ ଚାଲା, ଜଟି ଯେ ଚାଲା। ଆରେ ଜାଗି ଅଛି ସେ ତ ବୀର ଜଗବନ୍ଧୁ ଜଗତପତି। ନନୀ ଲୋ, 16 ହାତ ଅଟଇ ନାଡ଼। ହଁ। ସେ ନାଡ଼ 16 ହାତ ଥିଲା ଲୋ ନନୀ। ହେଲେ 16 ହାତ ନାଡ଼ ଥିଲା, ସେ 16 ହାତ ନାଡ଼ରେ କେତେଟା କଣ୍ଟା ଲାଗିଥିଲା ଜାଣିଛ?
କେତେଟା କଣ୍ଟା ଲାଗିଥିଲା ସେଟା କହ।
ମାମୁଁ, ଇ 4 କୋଟି 9 ଲକ୍ଷରେ ଗୋ କଣ୍ଟା ବେଢ଼ି ଥିଲା ନାଡ଼ରେ। 4 କୋଟି 9 ଲକ୍ଷରେ ଗୋ କଣ୍ଟା ବେଢ଼ି ଥିଲା ନାଡ଼ରେ। ଗୋଟିକ ପଥର 8 ମୁଠା ସାରୁ, 8 ମୁଠା ସାରୁ। ସୁବାହୁ ଦ୍ୱାପରେ ରସ ହେଲା କ୍ଷୀରି, ଜଗବନ୍ଧୁ ଜଗତପତି। ନନୀ ଲୋ, ହେଲା କେରେ ବେନି?
ନା ଗୋ ମାମୁଁ।